ଏଆଇସିସି ସଭାପତି ରେସ୍, କିଏ ହେବ ନୂଆ ବସ୍? କଂଗ୍ରେସ ଶିବିର ଚଳଚଞ୍ଚଳ ମଇଦାନରେ ଖଡ଼ଗେ ବନାମ ଥରୁର ମହାମୁକାବିଲା। ଶେଷ ଦିନରେ ନାମାଙ୍କନ ଭରିଲେ G23 member Mallikarjun Kharge, ପ୍ରସ୍ତାବକ ଥିଲେ ଦିଗ୍ବିଜୟ ଗେହଲଟ। ସେପଟେ ଥରୁର ବି ଭରିଲେ ପ୍ରାର୍ଥୀପତ୍ର। 17ରେ ନିର୍ବାଚନ, 19ରେ ଆସିବ ରେଜଲ୍ଟ। ମହଙ୍ଗା ହେବ ବ୍ୟାଙ୍କ ଋଣ, ବଢ଼ିବ ଇଏମ୍ଆଇ। ପୁଣି ରେପୋ ରେଟ୍ ବଢ଼ାଇଲେ Reserve Bank of India. Repo rate 50 basis point ବୃଦ୍ଧି। ଲଗାତାର ଚତୁର୍ଥ ଥର ପାଇଁ ମୁଦ୍ରାନୀତି ବୈଠକରେ ରେପୋ ବୃଦ୍ଧି ନିଷ୍ପତ୍ତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା। 2022ରେ ରେପୋ ରେଟ୍ 1.40% ବୃଦ୍ଧି। କାବୁଲ ଦସ୍ତେ ବାଗରଚିରେ ଆତ୍ମଘାତୀ ହମଲା, ପରୀକ୍ଷା ହଲରେ ବ୍ଲାଷ୍ଟ, 19 ମୃତ, ଅନେକ ଗୁରୁତର। ୟୁନିଭର୍ସିଟି ପରୀକ୍ଷା ପ୍ରାକ୍ଟିସ ବେଳେ ହମଲା, ନିକଟସ୍ଥ ହସ୍ପିଟାଲରେ ଗୁରୁତରଙ୍କର ଚାଲିଛି ଚିକିତ୍ସା। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ସିଂହ ସମ୍ପ୍ରଦାୟକୁ ଟାର୍ଗେଟ କରି ହମଲା କରାଯାଇଥିବା ସନ୍ଦେହ। ରୁଷ ଇତିହାସରେ ନୂଆ ଦିନ। ଆଜି ବିଧିବଦ୍ଧ ଭାବେ ମିଶିବେ ୟୁକ୍ରେନର ଖେରସନ, ଡୋନେସ୍କ, ଲୁଗାନସ୍କ ଓ ଜେପୋରିଜିଆ। ଗଣଭୋଟରେ ରୁଷ ସହ ସାମିଲ ହେବା ଲାଗି ମିଳିଥିଲା ବିପୁଳ ସମର୍ଥନ। ଗ୍ରାଣ୍ଡ କ୍ରେମଲିନ୍ ପ୍ୟାଲେସରେ ସ୍ୱତନ୍ତ୍ର ଉତ୍ସବ, ଉଦ୍ବୋଧନ ଦେବେ ରାଷ୍ଟ୍ରପତି ପୁଟିନ। ପୁଣି ସୁପରହିଟ୍ ଖାଦ୍ୟ ସୁରକ୍ଷାର ଓଡ଼ିଶା ମଡେଲ। ବିଶ୍ୱ ଖାଦ୍ୟ ସଂଗଠନ ଭାରତ ମୁଖ୍ୟଙ୍କ ପ୍ରଶଂସା। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହ ଆଲୋଚନା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାରେ ଓଡ଼ିଶା ନମ୍ବର 1। ରାଜ୍ୟରେ ଖୋଲିବ ଉତ୍କର୍ଷ କେନ୍ଦ୍ର। ମନ୍ତ୍ରୀ କହିଲେ, ପିଡିଏସ୍ରେ ପୋଷଣଯୁକ୍ତ ଚାଉଳ ବଣ୍ଟନ ପାଇଁ ମାଲକାନଗିରିରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ। ଚାଷୀଙ୍କ ଫସଲ ବୀମା ଅର୍ଥ ପ୍ରସଙ୍ଗ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ସାଂସଦ ଅମର ପଟ୍ଟନାୟକଙ୍କ ଚିଠି। ଚାଷୀଙ୍କୁ ପ୍ରତାରଣା କରୁଛନ୍ତି ବୀମା କମ୍ପାନୀ। କ୍ଷତିପୂରଣ ପ୍ରଦାନ ଦିଗରେ କରାଯାଉଛି ଅବହେଳା। ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି। ବିଜେଡି ପଦଯାତ୍ରା ପ୍ରସ୍ତୁତି କର୍ମଶାଳାରେ ନବୀନଙ୍କ ଉଦ୍ବୋଧନ। ଲୋକଙ୍କ ସୁଖ ଦୁଃଖରେ ଠିଆ ହେବାକୁ ଆହ୍ୱାନ। ନେତା ଓ କର୍ମୀଙ୍କୁ ଦେଲେ ପରାମର୍ଶ। ଉଦଯାପନୀ ଦିବସରେ ପୌର ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା। ଫୋକସରେ ଆମ ଗାଁ ବିକାଶ, ଆମ ସହର ଆମ ଉନ୍ନତି। ତୃଣମୂଳ ସ୍ତରରୁ ସ୍ୱଚ୍ଛ ଶାସନ ନେଇ ନିଆଯାଉଛି ମତାମତ। ବରିଷ୍ଠ ଥିଲେ ହେଲେ ମୁଖ୍ୟ ବିଚାରପତି। ଜଷ୍ଟିସ୍ ଯଶୱନ୍ତ ସିଂ ହେବେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟ କଲେଜିୟମଙ୍କ ସୁପାରିଶ ପରେ ନିଯୁକ୍ତି। 2008ରୁ ହାଇକୋର୍ଟରେ ବରିଷ୍ଠ ଜଜ୍ ଶୁଣାଇ ଆସୁଛନ୍ତି ରାୟ। ଚିଫ୍ ଜଷ୍ଟିସ୍ ଏସ୍ ମୁରଲୀଧରଙ୍କର ମାଡ୍ରାସ ହାଇକୋର୍ଟକୁ ବଦଳି ପରେ ମିଳିଲା ଦାୟିତ୍ୱ।